ଚଢ଼ଉ କଲା, କ'ଣ ଏଥିରେ ବାହାରିଲା ସାର୍? କେତେ ଟଙ୍କା ବାହାରିଲା ଏବଂ କେତେ ବ୍ରାଉନ୍ ସୁଗାର ବାହାରିଛି ସାର୍, କ'ଣ କହିବେ ସାର୍?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟାଉନ୍ ଥାନା ଏରିଆରେ ଏଟା ଗୋଟେ ଘର ଅଛି, ଆମେ ସ୍ପେଶାଲ ଇଣ୍ଟେଲିଜେନ୍ସ ଗୋଟେ ଖବର ପାଇଥିଲୁ କି ଏ ଘରେ କିଛି କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ସ ରଖାହେଇଛି और ବିପୁଳ ସଂଖ୍ୟାରେ ଇଲିଗାଲ କ୍ୟାଶ୍ ଷ୍ଟୋର୍ କରାହେଇଛି। ତ ଇଣ୍ଟେଲିଜେନ୍ସ ବେସ୍ଡ ଖବର ନେଇକି ଆମେ ଗୋଟେ ଅପରେସନ୍ ଲଞ୍ଚ କଲୁ। ସୋ ଅପରେସନ୍ ଲଞ୍ଚ କଲା ପରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ଆମେ ଘର ଭିତରେ ପଶିକି ୱିଥ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସର୍ଚ୍ଚ କରିକି ଆମେ କଣ୍ଟ୍ରାବ୍ୟାଣ୍ଡ NDPS ବ୍ରାଉନ୍ ସୁଗାର seize କରାହେଇଛି କିଛି କ୍ୱାଣ୍ଟିଟି, ଆଉ ତା ସହିତ ପାଖାପାଖି 25 ଲକ୍ଷ ଉପରୁ କ୍ୟାଶ୍ ବର୍ତ୍ତମାନ ସିଜ୍ କରାହେଇଛି। କ୍ୟାଶ୍ କାଉଣ୍ଟିଂ ଚାଲିଛି। ଆପ୍ରୋକ୍ସିମେଟ୍ ମୁଁ କହୁଛି ବର୍ତ୍ତମାନ 25 ଲାକ୍ସ କ୍ୟାଶ୍ ଅଛି। ତ ସେ ବର୍ତ୍ତମାନ ସିଜ୍ ହେଇଛି। ସେ ସମୟରେ ଗୋଟେ ମହିଳାଙ୍କୁ ଡିଟେନ୍ କରାହେଇଛି ଆଉ ତାଙ୍କର ଫର୍ଦର ଏନକ୍ୱାରି ଚାଲିଛି। ଏଥିରେ ଏ ଜମି କାହା ନାଁରେ ଅଛି, ରେଣ୍ଟରେ କିଏ ରହୁଥିଲେ, ତାର ଫର୍ଦର ସବୁ ଇନଭେଷ୍ଟିଗେସନ୍ ଚାଲିବ। କେମିତି ପଇସା ଆସିଲା, ସୋର୍ସ ଅଫ୍ ମନି କ'ଣ ଅଛି, ଆଉ ଯେଉଁ ଇଲିଗାଲ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ ଅଛି ତାର ସୋର୍ସ କ'ଣ ଅଛି, କେଉଁଠୁ ସେ ବ୍ୟବହାର କରୁଥିଲେ, କେଉଁଠୁ ବେପାର କରୁଥିଲେ, ଅନ୍ୟ ଏ ଲିଙ୍କରେ କିଏ କିଏ ଲୋକ ଅଛନ୍ତି, ତ ଡିଟେଲ୍ ଇନଭେଷ୍ଟିଗେସନ୍ ହେବ ଆଉ ପରବର୍ତ୍ତୀ ସମୟରେ ଆପଣଙ୍କ ଡିଟେଲରେ ସବୁ ଜିନିଷ ଜଣାଯିବ। ବର୍ତ୍ତମାନ ପ୍ରାଥମିକ ସ୍ତରରେ ବର୍ତ୍ତମାନ FIR draw କରାଯିବ ଆଉ ଯେଉଁ ଆମର NDPS actor ଯେଉଁ ଅଛି ପ୍ରୋସେସ୍, ସେ ଅନୁସାରେ ସିଜର ଆଉ ସବୁ ପେମେଣ୍ଟ କରାଯିବ। ଆଉ ତାପରେ କାଲି ପରଦିନ ଆପଣଙ୍କୁ ଏ କେସ୍ରେ ସବୁ ଡିଟେଲ୍ସ ଯାଉଛି।
ସାର୍, ଆପାତତଃ ବର୍ତ୍ତମାନ ସୁଦ୍ଧା କ'ଣ କେତେ ଧରା ହେଇଛି ବ୍ରାଉନ୍ ସୁଗାର ବା?
ସାର୍, ସେ ବେପାର କରୁଥିଲା ନା ମାନେ ଆଉ କାହା ସହ ଲିଙ୍କରେ ଥିଲା?
ନାଇଁ, ବର୍ତ୍ତମାନ ଜଷ୍ଟ ପ୍ରାଇମେରୀ ଷ୍ଟେଜ୍ରେ ବର୍ତ୍ତମାନ ସବୁ ଆମେ ଅଛୁ। ଜଷ୍ଟ ଏବେ ପ୍ରୋସେସ୍ ଚାଲିଛି ଆମର, ଆଉ ରିସର୍ଚ୍ଚ କିଛି ଏରିଆ ବାକି ଅଛି, ତ ସେଇଟା ଆମେ କରୁଛୁ ଆଉ ବିସ୍ତାର ରୂପରେ ଆପଣଙ୍କୁ ଜଣାଯିବ।
କେତେ ଦିନ ଧରି ସାର୍ ଇଏ କରୁଥିଲା ସାର୍?
ଯାହାକୁ ପୋଲିସ ଅଟକ ରଖିଛି ତା ନାଁଟା ସାର୍ କ'ଣ?
କେତେ ଦିନ
ଠିକ୍ ଅଛି, ଏବେ ଜଷ୍ଟ FIR draw ହେବ, ଡ୍ର ହେଲା ପରେ ସବୁ ଜଣାଯିବ।
କେତେ ଦିନ ଧରି ଆମେ ସେ ବ୍ୟବସାୟ କରୁଥିଲେ?
ଦୀର୍ଘ ସେଟା ତ ଆମେ ବର୍ତ୍ତମାନ ଜାଣା ହେଉନି କେତେ ସମୟ କରୁଥିଲେ ଆଉ କେତେ ସମୟ କରୁଥିଲେ, କେଉଁ କେଉଁ ଜିନିଷ କରୁଥିଲେ, କ'ଣ କ'ଣ ଇଲିଗାଲ କାମ କରୁଥିଲେ, ସବୁ ଆମେ ତଦନ୍ତ ବାହାର କରିକି ସବୁ ବାହାର କରିବୁ।
Thank you.
ଠିକ୍ ଅଛି।